ପାଇଁ ଲାଗୁଛି? ଆମେ ଡକ୍ଟର ପାଖକୁ ଆମ ସହିତ ହେଲା, ମୁଁ ଚାହୁଁନି ଯେ ଆଉ କାହା ସହିତ ଏମିତି ହଉ ବୋଲି ହେଲା। ଏମିତି ବି ଆଉ ଥରେ ବି ହେଇଥିଲା, ପୁଣି ଆଜି ବି ହଉଛି। କ'ଣ ଏଇଟା ହଉଛି? ସମସ୍ତେ ତ ଶିକ୍ଷିତ ନାହାନ୍ତି ନା ଦୁନିଆର। କେତେ ବୃଦ୍ଧ ବୃଦ୍ଧା ବୁଢ଼ା ବୁଢ଼ୀ ମାନେ ଆସୁଛନ୍ତି ନା, କଣ ସମସ୍ତେ ଜାଣନ୍ତି କ'ଣ ପାଇଁ ଲାଗୁଛି? ଆମେ ଡକ୍ଟର ପାଖକୁ ଆମ ସହିତ ହେଲା, ମୁଁ ଚାହୁଁନି ଯେ ଆଉ କାହା କହିବେ କ'ଣ ନା ଆମେ ଚେଞ୍ଜ କରିଦେବୁ। ଆଜି ମେଡିସିନଟା ଥିଲା ବୋଲି ଚେଞ୍ଜ କରିଦେଲେ, ମୋ ମୃତ୍ୟୁ ପରେ କ'ଣ ଚେଞ୍ଜ କରିଥାନ୍ତେ? ଏଇଟା କ'ଣ ଠିକ୍ କରୁଛନ୍ତି? ମେଡିସିନ ଦେବା ପାଇଁ ଜଣେ ରହୁଛି, ତାକୁ ଚେକ୍ କରିବା ପାଇଁ ଜଣେ ରହୁଛି, ତାପରେ ବି ଭୁଲ କ'ଣ ପାଇଁ? ମେଡିସିନ ଦେଲେ କି କ'ଣ ଦେଲେ ଆମେ କ'ଣ ଜାଣିବୁ? ମଲା ପରେ ଆସିକି କହିବେ କ'ଣ ନା ଆମେ ଚେଞ୍ଜ କରିଦେବୁ। ଆଜି ମେଡିସିନଟା ଥିଲା ବୋଲି ଚେଞ୍ଜ କରିଦେଲେ, ମୋ ମୃତ୍ୟୁ ପରେ କ'ଣ ଚେଞ୍ଜ କରିଥାନ୍ତେ? ଏଇଟା କ'ଣ ଠିକ୍ କରୁଛନ୍ତି? ମେଡିସିନ ଦେବା ପାଇଁ ଜଣେ ରହୁଛି, ତାକୁ ଚେକ୍ କରିବା ପାଇଁ ଜଣେ ରହୁଛି, ତାପରେ ବି ଭୁଲ କ'ଣ ପାଇଁ? ମେଡିସିନ ଦେଲେ କେତେ ବୃଦ୍ଧ ବୃଦ୍ଧା ବୁଢ଼ା ବୁଢ଼ୀ ମାନେ ଆସୁଛନ୍ତି ନା, କଣ ସମସ୍ତେ ଜାଣନ୍ତି କ'ଣ ପାଇଁ ଲାଗୁଛି? ଆମେ ଡକ୍ଟର ପାଖକୁ ଆମ ସହିତ ହେଲା, ମୁଁ ଚାହୁଁନି ଯେ ଆଉ କାହା ସହିତ ଏମିତି ହଉ ବୋଲି ହେଲା। ଏମିତି ବି ଆଉ ଥରେ ବି ହେଇଥିଲା, ପୁଣି ଆଜି ବି ହଉଛି। କ'ଣ ଏଇଟା ହଉଛି? ସମସ୍ତେ ତ ଶିକ୍ଷିତ ନାହାନ୍ତି ନା ଦୁନିଆର। କେତେ ବୃଦ୍ଧ ବୃଦ୍ଧା ବୁଢ଼ା ବୁଢ଼ୀ ମାନେ ଆସୁଛନ୍ତି ନା, କଣ ସମସ୍ତେ ଜାଣନ୍ତି କ'ଣ ପାଇଁ ଲାଗୁଛି? ଆମେ ଡକ୍ଟର ପାଖକୁ ଆମ ସହିତ ହେଲା, ମୁଁ ଚାହୁଁନି ଯେ ଆଉ କାହା କହିବେ କ'ଣ ନା ଆମେ ଚେଞ୍ଜ କରିଦେବୁ। ଆଜି ମେଡିସିନଟା ଥିଲା ବୋଲି ଚେଞ୍ଜ କରିଦେଲେ, ମୋ ମୃତ୍ୟୁ ପରେ କ'ଣ ଚେଞ୍ଜ କରିଥାନ୍ତେ? ଏଇଟା କ'ଣ ଠିକ୍ କରୁଛନ୍ତି? ମେଡିସିନ ଦେବା ପାଇଁ ଜଣେ ରହୁଛି, ତାକୁ ଚେକ୍ କରିବା ପାଇଁ ଜଣେ ରହୁଛି, ତାପରେ ବି ଭୁଲ କ'ଣ ପାଇଁ? ମେଡିସିନ ଦେଲେ କି କ'ଣ ଦେଲେ ଆମେ କ'ଣ ଜାଣିବୁ? ମଲା ପରେ ଆସିକି କହିବେ କ'ଣ ନା ଆମେ ଚେଞ୍ଜ କରିଦେବୁ। ଆଜି ମେଡିସିନଟା ଥିଲା ବୋଲି ଚେଞ୍ଜ କରିଦେଲେ, ମୋ ମୃତ୍ୟୁ ପରେ କ'ଣ ଚେଞ୍ଜ କରିଥାନ୍ତେ? ଏଇଟା କ'ଣ ଠିକ୍ କରୁଛନ୍ତି? ମେଡିସିନ ଦେବା ପାଇଁ ଜଣେ।